ବାହାଘର ପାଇଁ ତିନୋଟି ସର୍ତ୍ତ। ରୂପା ଯେମିତି ସୁନ୍ଦରୀ ସେମିତି ଗୁଣର ଝିଅ। ଘର କାମରେ ମଧ୍ୟ ଧୁରନ୍ଧର। ଅନେକ ଯୁବକ ସେ ରୂପାକୁ ବିବାହ କରିବାକୁ ଇଚ୍ଛା କଲେ। କିନ୍ତୁ ଝିଅ ଯଦି ବାହା ହୋଇଯାଏ ତେବେ ଘର କାମ କିଏ ତୁଲାଇବ? ଏହି କଥା ଭାବି କୃପଣ ବାପ ତା ଝିଅ ରୂପାକୁ ମୋଟେ ବାହା ଦେଉନଥିଲା। ଧୀରେ ଧୀରେ ସେ ରୂପାର ସବୁ ସାଙ୍ଗ ଝିଅମାନେ ବାହା ହୋଇଗଲେ। କୃପଣ ବୁଢ଼ାର ଢଙ୍ଗ ଦେଖି ସାଇ ପଡ଼ିଶା ଖାଲି ଟୁପଟାପ ହେଲେ। ବନ୍ଧୁବାନ୍ଧବ ଦେଖେଇ ଶିଖେଇ କିଏ କେତେ କଥା ସବୁ କହିଲେ। ଏସବୁ ଦେଖି ବୁଢ଼ା ଗୋଟାଏ ଫିକର କଲା। କହିଲା, ଯେଉଁ ଯୁବକ ତିନୋଟି ସର୍ତ୍ତ ପୂରଣ କରିପାରିବ ସେ ହିଁ ତା ଝିଅକୁ ବାହା ହେବ। ତନ୍ମଧ୍ୟରୁ ପ୍ରଥମ ସର୍ତ୍ତଟି ହେଲା, ଗୋଟିଏ ଅନ୍ଧାରିଆ ମଶା ଭଣ ଭଣ ଘରେ ଖାଲି ଦେହରେ ଘଣ୍ଟାଏ ରହିବାକୁ ହେବ। ମଶାମାନେ ରକ୍ତ ଶୋଷୁଥିବେ, ମାତ୍ର ସେମାନଙ୍କୁ ମାରିବାକୁ ବା ତଡ଼ିବାକୁ ହେବ ନାହିଁ। ତଡ଼ିବାକୁ ଚେଷ୍ଟା କଲେ ଫେଲ୍। ଦ୍ୱିତୀୟ ସର୍ତ୍ତ ହେଲା, ପାଟିରେ ମୁଠାଏ ରାଗ ଲଙ୍କାଗୁଣ୍ଡ ଭର୍ତ୍ତି କରି ଘଣ୍ଟାଏ ରହିବାକୁ ହେବ। ଆଉ ବୁଢ଼ା ନିଜେ ସେ ଲଙ୍କା ବାଛିବ। ଛେପ କାଢ଼ିଲେ କି ସୁଁ ସାଁ ଶବ୍ଦ ବାହାରିଲେ ଫେଲ୍। ତୃତୀୟ ସର୍ତ୍ତଟି ଅବଶ୍ୟ ପ୍ରଥମ ଦୁଇଟି ପରି ଏତେଟା କଷ୍ଟ ନୁହେଁ, ତେବେ ବଡ଼ ଅଡ଼ୁଆ। ସେ ସର୍ତ୍ତଟା ହେଉଛି, ଏପରି ଗୋଟିଏ ଗପ ଶୁଣାଇବାକୁ ପଡ଼ିବ ଯାହା ଭୋରଠାରୁ ସଞ୍ଜ ପର୍ଯ୍ୟନ୍ତ ଚାଲିବ। ଏହି ତିନୋଟି ପରୀକ୍ଷାରେ ଯିଏ ପାସ୍ କରିବ କେବଳ ସେ ହିଁ ରୂପାକୁ ବିବାହ ହେବ। ସେ ରୂପାର ଘର ପାଖରୁ ଅନେକ ଦୂରରେ ଗୋଟିଏ ଯୁବକ ଚାଷୀ ରହୁଥାଏ। ସେ ଯୁବକ ତ ରୂପାକୁ ବହୁଦିନରୁ ବାହା ହେବାକୁ ଇଚ୍ଛା କରୁଥାଏ। ବାପ ବୁଢ଼ାର ସର୍ତ୍ତଗୁଡ଼ିକ ଶୁଣି ସେ ମନେ ମନେ ଉପାୟ ସ୍ଥିର କରିନେଲା। ଦିନେ ସକାଳୁ ସେ ଯୁବକଟି ବୁଢ଼ା ଘରେ ଆସି ପରୀକ୍ଷା ଦେବାକୁ ପହଞ୍ଚିଲା। ପ୍ରଥମେ ତାକୁ ଅନ୍ଧାରିଆ ମଶା ଭଣ ଭଣ ଘରେ ପୂରାଇ ଦିଆଗଲା। ରୂପାର ଭାଇମାନେ ତାକୁ ଜଗି ରହିଥାନ୍ତି। ସେ ଖାଲି ଦେହରେ ବସି ରହିଲା। କିଛି ସମୟ ଚୁପ୍ ରହିବା ପରେ ସେ ଯୁବକଟି ହାଟରେ ଦେଖିଥିବା ଗୋଟିଏ ସୁନ୍ଦର ଘୋଡ଼ା କଥା ରୂପାର ଭାଇମାନଙ୍କୁ ଶୁଣାଇଲା। ସେଇଟା ଗୋଟାଏ ବିଚିତ୍ର ରଙ୍ଗର ଘୋଡ଼ା। ତା'ର କାନ୍ଧଟା ନେଳିଆ ରଙ୍ଗର। ଏଇ ଜାଗାରେ କହି କାନ୍ଧରେ ହାତ ମାରି ସେ ଦେଖାଇ ଦେଲା। ମାତ୍ର ଏପରି କରିବାର ଅସଲ ଉଦ୍ଦେଶ୍ୟ ଥିଲା କାନ୍ଧରୁ ମଶାଟିଏ ମାରିବା। ଘୋଡ଼ା କଥା ଖାଲି ମନଗଢ଼ା। ଘୋଡ଼ାର ଆଣ୍ଠୁଟା ଶାଗୁଆ କହି ଯୁବକ ତା ଆଣ୍ଠୁକୁ ଥାପୁଡ଼ାଇ ଦେଲା। ଏହିପରି ଭାବେ ଯେଉଁଠି ମଶା ଜୋରରେ କାମୁଡ଼ିଲା ସେ ଜାଗାକୁ ଥାପୁଡ଼େଇ ସେ ଅଂଶଟା ଧଳା ବା କଳା କିଛି ଗୋଟାଏ ଫାନ୍ଦି କରି କହୁଥାଏ। ସମସ୍ତେ ଏପରି ବିଚିତ୍ର ରଙ୍ଗର ଘୋଡ଼ା କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ। ଏଣେ ସେ ଯୁବକର କୌଶଳ କେହି ବି ମୋଟେ ଧରିପାରିଲେ ନାହିଁ। ଏହିପରି ଭାବେ ପ୍ରଥମ ପରୀକ୍ଷାରେ ସେ ଯୁବକଟି ପାସ୍ କରିଗଲା। ଏହାପରେ ଅନ୍ଧାରୁଆ ଘରୁ ବାହାରି ଆସି ସେ ଯୁବକଟି ତା'ର ଲୁଗାପଟା ପିନ୍ଧିଲା ଓ ଦ୍ୱିତୀୟ ପରୀକ୍ଷା ଯେଉଁଠି ହେବ ସେହି ଘରକୁ ତରବରରେ ପଶିଗଲା। ଘରକୁ ପଶିବା ବେଳେ ପକେଟରୁ କିଛି ଚଣା କାଢ଼ି ବୁଣିଦେଲା। ଏହା କେହି ବି ଆଦୌ ଦେଖିପାରିଲେ ନାହିଁ। ବୁଢ଼ା ତ ନିଜେ ଦ୍ୱିତୀୟ ପରୀକ୍ଷା ନେବ। ତେଣୁ ସେ ବୁଢ଼ା ମୁଠାଏ ରାଗ ଲଙ୍କାଗୁଣ୍ଡ ଯୁବକକୁ ଦେଖାଇ କହିଲା, ଏତକ ପାଟିରେ ପୂରାଅ। କିନ୍ତୁ ହୁସିଆର, ଯଦି ପାଟିରୁ ଛେପ କାଢ଼ ବା ସୁଁ ସାଁ ହୁଅ ତେବେ ଫେଲ୍। ଯୁବକ ଲଙ୍କାଗୁଣ୍ଡତକ ନେଇ ପାଟିରେ ପକାଇଲା। ଓଃ, ଖୁବ୍ ରାଗ। ବିଚରା ଏବେ ଆଉ କରେ କ'ଣ? ଫେଲ୍ ହୋଇଯିବ କି? ଏହିପରି ଭାବୁଛି, ଦେଖିଲା ତା ଯୋଜନା ସଫଳ ହୋଇଛି। ଚଣା ଖାଇବାକୁ କେତେଟା କୁକୁଡ଼ା ପଶି ଆସିଛନ୍ତି। ହାସ୍ ହାସ୍, ଆରେ କୁକୁଡ଼ାଗୁଡ଼ାକ ପଶି ଆସିଲେ କହି ଯୁବକ କୁକୁଡ଼ାକୁ ସେଠାରୁ ତଡ଼ିଲା। ମାତ୍ର ପ୍ରକୃତ କଥା ହେଉଛି ତା'ର ହାସ୍ ହାସ୍ ଶବ୍ଦ ଥିଲା ଗୋଟାଏ ପ୍ରକାର ସୁଁ ସାଁ ଶବ୍ଦ। ଏହି କୌଶଳରେ ସେ ପାଟିରେ ପବନ ପୂରାଇ ରାଗରୁ ଟିକେ ରକ୍ଷା ପାଇଲା। ଚଣା କ'ଣ ସହଜରେ ମିଳେ? କୁକୁଡ଼ାମାନେ ପୁଣି ଆଗ୍ରହରେ ପଶିଆସିଲେ ଓ ସେମାନଙ୍କୁ ହୁରୁଡ଼େଇବାରେ ଛଳନା କରି ଯୁବକ ପୁଣି ହାସ୍ ହାସ୍ ଶବ୍ଦ କଲା। ଏହିପରି ଭାବରେ ମଝିରେ ମଝିରେ କୁକୁଡ଼ା ହୁରୁଡ଼େଇ ସେ କୌଣସି ପ୍ରକାରେ ଲଙ୍କା ରାଗ ସମ୍ଭାଳି ନେଲା। ଫଳରେ ଦ୍ୱିତୀୟ ପରୀକ୍ଷାରେ ମଧ୍ୟ ପାସ୍। ପରଦିନ ସକାଳୁ ତୃତୀୟ ପରୀକ୍ଷା ଆରମ୍ଭ ହେଲା। ଗପ ଆରମ୍ଭ କରି ସେ ଯୁବକଟି କହିଲା, ଦିନେ ଦେଖିଲି ମୂଷାଟିଏ ଧାନ କୋଠିରେ ପଶିଗଲା।
ମୁଁ ସେଇଠି ଅପେକ୍ଷା କଲି। ଅଳ୍ପ ସମୟ ପରେ ଦେଖିଲି, ମୂଷା ଭିତରୁ ଗୋଟିଏ ଧାନ ଧରି ଆସିଲା ଓ ଦୌଡ଼ିଯାଇ ତା ଗାତରେ ପଶିଲା। ଧାନଟି ଗାତରେ ରଖିଦେଇ ପୁଣି ଦୌଡ଼ି ଆସି ଅମାର ଘରେ ପଶିଲା। ମିନିଟକ ପରେ ଆଉ ଅମାରରୁ ଧାନଟିଏ ଧରି ବାହାରିଲା ଓ ଗାତ ପାଖକୁ ଦୌଡ଼ିଲା। ଗାତରେ ଧାନ ଥୋଇଦେଇ ସେ ପୁଣି ଦୌଡ଼ିଲା ଅମାରକୁ। ଅମାରକୁ ଧାନଟିଏ ଧରି ବାହାରିଲା ଓ ଗାତରେ ନେଇ ରଖିଲା। ତାପରେ ଗାତରୁ ବାହାରିଗଲା ଅମାରକୁ ଓ ଅମାରରୁ ଧାନଟିଏ ନେଇ ରଖିଲା ଗାତରେ। ତାପରେ? ତାପରେ କ'ଣ ହେଲା ତ କୁହ। ଏଣେ ଲୋକମାନେ ଅସ୍ଥିର ହୋଇ ଶୋଇପଡ଼ିଲେ। ଯୁବକଟି ଧୀର ଭାବରେ କହିଲା, ଅମାରରେ ତ ଧାନ ଭର୍ତ୍ତି ହୋଇଛି, ଆଗ ଧାନ ତ ସରୁ। ଏହା କହି ସେଇଠୁ ଆରମ୍ଭ କଲା, ମୂଷା ପୁଣି ଅମାରରେ ପଶିଲା ଓ ଧାନଟିଏ ଧରି ବାହାରି ଆସି ତା ଗାତରେ ନେଇ ରଖିଲା। ତାପରେ? ଏ ଗପ ଆଉ କେତେ ଶୁଣିବେ? ଲୋକମାନେ ଗୋଟିଏ ଗୋଟିଏ ଖସିଲେ। 5 ମିନିଟରେ ସେ ବରଗଛ ମୂଳ ଖାଲି। କେବଳ ସେ କୃପଣ ବୁଢ଼ା ବାଧ୍ୟ ହୋଇ ବସିଥାଏ। ଯୁବକ ସେଇ ପଦେ କଥା ଖାଲି ବାରମ୍ବାର ଚଲେଇଥାଏ। ମୂଷା ଅମାର ଭିତରେ ପଶିଲା ଓ ଧାନଟି ଧରି ବାହାରି ଆସି ଗାତ ପାଖକୁ ଦୌଡ଼ିଲା। ମଝିରେ ମଝିରେ ବୁଢ଼ା ବ୍ୟସ୍ତ ହୋଇ କୁହେ, ତାପରେ କ'ଣ ହେଲା କୁହ। ଯୁବକ ଉତ୍ତର ଦିଏ, ସବୁତକ ଧାନ ତ ପ୍ରଥମେ ସରୁ, ଅମାରରେ ପରା ଆହୁରି ବହୁତ ଧାନ ଅଛି। ତେଣୁ ସେ ବୁଢ଼ା ବାଧ୍ୟ ହୋଇ ଚୁପ୍ ହୋଇ ରହେ। ମୂଷା ଅମାର ଗାତ, ମୂଷା ଅମାର ଗାତ କହି କହି ଯୁବକ ସଞ୍ଜ କରିଦେଲା। ସନ୍ଧ୍ୟା ହେଲାରୁ କହିଲା, ଏଥର ଯାଇ ସେ ଅମାର ଖାଲି ହୋଇଗଲା। ବୁଢ଼ା ସେତେବେଳକୁ ପୂରା ବେଦମ। ଯୁବକ ପଚାରିଲା, ମୋ ପରୀକ୍ଷାରେ ପାସ୍ କଲି ତ? ସେତେବେଳେ ନାହିଁ କରିବାକୁ ବୁଢ଼ାର ଆଉ କିଛି ବି ବାଟ ନଥାଏ। କିଛି ଦିନ ପରେ ରୂପା ସହିତ ସେ ଯୁବକର ବାହାଘର ବଡ଼ ଜାକଜମକରେ ହେଲା। ବୁଦ୍ଧିମାନ ଯୁବକ ତା ବୁଦ୍ଧି ବଳରେ ରୂପାକୁ ବାହା ହୋଇ ଅତ୍ୟନ୍ତ ସୁଖରେ ରହିଲା। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।